Morning, welcome back to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି ମୋର ଯେଉଁ ଭ୍ଲଗ୍, ସିର୍ଫ ଆଜି ମୁଁ ମୋ ଘରର ହୋମ୍ ଟୁର୍ ଆପଣମାନଙ୍କ ସହିତ ସେୟାର କରିବି। ଘରର ହୋମ୍ ଟୁର୍ର ଭ୍ଲଗ୍ଟା ସେୟାର କରିବି ଆଜି, ଆଉ କିଛି ବି ନାହିଁ। ହଁ, ଟିକେ କ'ଣ ଖାଇବା ପିଇବା ଲଞ୍ଚରେ କ'ଣ ବନିଛି ଟିକେ ଦେଖେଇଦେବି, କିନ୍ତୁ ମେନ୍ ଆଜି ମୋର ଘରର ହୋମ୍ ଟୁର୍ ଭିଡ଼ିଓ ମୁଁ ସେୟାର କରିବି। ଆଉ ହେଉଛି ପୁରୁଣା ଘର, 14-15 ବର୍ଷ ହେଇଗଲାଣି ଏ ଘର। ଆଉ ଏଇଠି ମା କେବଳ ରୁହନ୍ତି, ନନା ଭୁବନେଶ୍ୱରରେ ରୁହନ୍ତି। ସେ ତାଙ୍କର ସିରିଏଲ୍ କରନ୍ତି, ସୁଟିଂ, ସେ ସେଥିପାଇଁ ଭୁବନେଶ୍ୱରରେ ରୁହନ୍ତି। ବାପା ଅପେରାରେ ରୁହନ୍ତି, ଆପଣମାନେ ଜାଣିଛନ୍ତି ଭଲସେ। ଆଉ ବାପା ଆସନ୍ତି ମଝିରେ ମଝିରେ, ଯୁଆଡ଼େ ଯେତେବେଳେ କ୍ୟାମ୍ପ ଘର ପାଖାପାଖି ପଡ଼େ ବାପା ଆସନ୍ତି। ବର୍ଷରେ ତାଙ୍କର ତ ଗୋଟେ ଥର ଛୁଟି ହିଁ ମିଳେ, ସେ ବି ବହୁତ କମ୍ କମ୍ ଦିନର ଛୁଟି। ସେତିକି ଦିନ ବାପା ଘରେ ରୁହନ୍ତି। ସେ ବି ଘରେ ରୁହନ୍ତିନି, ପ୍ରୋଗ୍ରାମ୍ ଇଆଡ଼େ ସିଆଡ଼େ ବାପା ଯାଆନ୍ତି। ତ ଘରେ କହିବାକୁ ଗଲେ ମେନ୍ ମା ହିଁ ରୁହନ୍ତି, ମା ରୁହନ୍ତି। ଆଉ ଜଣେ ଭାଉଜ ଆସୁଛନ୍ତି ଯିଏକି ମାଆଙ୍କୁ ହେଲ୍ପ କରିବା ପାଇଁ। ସେ ସବୁ କାମ କରନ୍ତି, ଘର କାମଠୁ ଆରମ୍ଭ କରିକିନା ବାହାର କାମ ସବୁ କାମ ମାଆଙ୍କୁ ହେଲ୍ପ କରନ୍ତି। ସେ ଭାଉଜଙ୍କୁ ଆପଣ ପୂର୍ବ ବ୍ଲଗ୍ରେ ବି ଦେଖିଥିବେ। ରୋଷେଇ ବନେଇବାଠୁ ଆରମ୍ଭ କରିକିନା ମାଆଙ୍କ କପଡ଼ା ଧୋଇବା, ଘର ଝାଡ଼ୁ ପୋଛା, ମାନେ ଯାହା ବି ଘରର ଯାବତୀୟ କାମ ସେ ହିଁ ଭାଉଜ ସବୁ କରନ୍ତି। ଏସବୁ ଜିନିଷ ଭାଉଜ କରନ୍ତି, ଘରକୁ ମେଣ୍ଟେନ୍ କରେ। ତ ଯାହା ଯେତିକି ମେଣ୍ଟେନ୍ ହେଇଛି ସବୁ ଭାଉଜଙ୍କ ପାଇଁ, ବେଶୀ କିଛି ହେଇପାରେନି। ଆଉ ଘର ମାନେ ଏତେ ଛୋଟ ଛୋଟ ନୁହେଁ ଯେ ଆମେ ସବୁଦିନ ଏଇସବୁ ଜିନିଷକୁ ଏତେ ଇଏ କରିପାରିବା, ତା ନୁହଁ। ତେଣୁକରି ଯାହା ଯେମିତି ହେଇଛି, ଆପଣଙ୍କ ଘର ଟିକେ ମେସି ଲାଗିପାରେ, ତ ସେସବୁ ଜିନିଷକୁ ଇଗ୍ନୋର କରିବେ, କାହିଁକିନା ଗାଁ, ଏକ ତ ଗାଁ ଘର, ଦୁଇରେ ବାପା ହେଉଛନ୍ତି ଅପେରାରେ ଅଛନ୍ତି। ଆଉ ବାପା ଯେତେବେଳେ ବି ଆସନ୍ତି ବହୁତ ଗେଷ୍ଟ, ବହୁତ ଲୋକ ସବୁବେଳେ ଆମ ଘରେ ମାନେ ରୁହନ୍ତି। ତେଣୁକରି ଘର ଏତେ ଭଲସେ ମେଣ୍ଟେନ୍ ହେଇପାରେନି। ଯାହା ଯେମିତି ହେଇଛି ହେଇଛି, ଯାହା ଯେମିତି ଅଛି ଅଛି, ବଟ୍ ଆମ ପାଇଁ ଆମ ଘର ତ ଆମକୁ ଅବଭିୟସଲି ଭଲ ଲାଗିବ। ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ ଆମ ଘରଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଆପଣଙ୍କୁ ଘରର ଏଣ୍ଟ୍ରାନ୍ସରୁ ଷ୍ଟାର୍ଟ କରିବି ଆଉ ବତେଇଦେବି କେଉଁଟା କାହା ରୁମ୍, କେଉଁଟା କ'ଣ, ସେସବୁ ବିଷୟରେ ଆପଣଙ୍କୁ ଡିଟେଲ୍ସ ମୁଁ ଜଣେଇଦେବି। ଚାଲନ୍ତୁ। ଯଦି ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଘରଟା ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗିଥାଏ। ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଜଣାଇବେ। ମୁଁ ନିଶ୍ଚିନ୍ତ ତା'ର ସମୟ ପାଇଲେ ନିଶ୍ଚିନ୍ତ ତା'ର ରିପ୍ଲାଏ ଦେବି। ଠିକ୍ ଅଛି। ଏଇଟା ହେଉଛି ଆମର ହଲ୍। ଏଇଟା ହେଉଛି ଫାଷ୍ଟ ଯେଉଁ ରୁମ୍ଟା। ଏଇଟା ପୁରୁଣା ଘର, ବହୁତ ବର୍ଷ ହେଇଗଲାଣି, 12-14 ବର୍ଷ ପାଖାପାଖି ଏ ଘର ହେଇଗଲାଣି। ଏସବୁ ବାପାଙ୍କର ସବୁ ଆୱାର୍ଡ଼, ତାଙ୍କର ମାନପତ୍ର ସବୁ ଲଗା ହେଇଛି। ସବୁ ବାପାଙ୍କର କିଛି ନନାଙ୍କର ବି ଅଛି। ଲାଇନ୍ ନାହିଁ ନା, ତ ସେଥିପାଇଁ କ୍ଲିଅର୍ ଦିଶୁନି, ଯାହା ଇନଭର୍ଟର ଲାଇନ୍ରେ ଯାହା ଚାଲିଛି। ଇଏ ହେଉଛନ୍ତି ବାମାଙ୍କ ଫଟୋ, ଦେଖାଉଛି କ୍ଲିଅର୍। ଇଏ ହେଉଛି ମା ବାପାଙ୍କ ଫଟୋ। ସବୁ ଏଇଠି ବାପାଙ୍କ ଜିନିଷ ହିଁ ଅଛି ପ୍ରାୟ। ଆଉ ସବୁ ବହୁତ ହେଇଗଲାଠୁ ଘରେ ଏତେ ଜାଗା ନାହିଁ, ଆଉ କେଉଁଠି ରଖା ହେଇଯାଇଛି। ଏଇପଟେ ଆମେ ଏଣ୍ଟ୍ରି କଲେ, ଏଇଟା ହେଲା ଏଇ ରୁମ୍ଟା, ମାନେ ଏଣ୍ଟ୍ରି ରୁମ୍ଟା। ତାପରେ ଏଇଠୁ ଆସିଲା ପରେ ଏଇଠି ଯେଉଁ ରୁମ୍ଟା, ଏଇଟା ହେଲା ମୋ ରୁମ୍। ତ ଏଇ ରୁମ୍ଟା ବି ଦେଖୁଛି, ଏଇଟା ମୋ ରୁମ୍। ଯିବା ଡାଇନିଂ, ତାପରେ ଏଇଠୁ ଆମେ ଯିବା। ଏଇଟା ହେଲା ଆମର ଡାଇନିଂ ହଲ୍ଟା, ପୁରା ବଡ଼ ହଲ୍ଟା, ଲମ୍ବା ପୁରା ହଲ୍ ଦେଖିପାରୁଥିବେ। ସେଇଟା ହେଲା ୱାସରୁମ୍, ସେଠି ଯେଉଁଟା ଅଛି ସେଇଟା ୱାସରୁମ୍। ସେଇ ରୁମ୍ଟା ହେଉଛି ନନାଙ୍କ ଘର, ମାନେ ବଳରାମଙ୍କ ବଡ଼ ଭାଇଙ୍କ ରୁମ୍। ଏଇଟା ହେଲା କିଚେନ୍। ଏଇଟା ହେଲା ସିଡ଼ି ଉପରକୁ ଯିବା ପାଇଁ। ଉପର ଘର ବି ଦେଖେଇବି, କାମ ଚାଲିଛି। ସେଇଟା ହେଲା ଆମର ମନ୍ଦିର, ଠାକୁର ଘର, ଠାକୁରଙ୍କ ଘର। ଠାକୁର ଘର ଉପର ଘର କମ୍ପ୍ଲିଟ୍ ହେଇଗଲା ପରେ ଠାକୁରଙ୍କୁ ଉପରକୁ ନିଆଯିବ। ଏଇଟା ହେଉଛି ମାଆଙ୍କ ରୁମ୍, ଠିକ୍ ଅଛି। ତ ଏଇ ରୁମ୍କୁ ଦେଖାଉଛି। ଏଇଟା ହେଲା ମାଆଙ୍କ ରୁମ୍, ମା ଆଉ ବାପାଙ୍କ ରୁମ୍। ତାପରେ ସେଇ ରୁମ୍ଟା ହେଲା ନନାଙ୍କ ରୁମ୍। ତ ନନା ନାହାନ୍ତି, ଏ ରୁମ୍ଟା ବନ୍ଦ ଅଛି। ଏଇଟା ହେଲା କିଚେନ୍। ମୋ ପୂର୍ବ ବ୍ଲଗ୍ରେ ଏଇ ରୁମ୍ରେ ଦେଖେଇଛି ଆପଣଙ୍କୁ ଚା ଫା ବନେଇବା। ରୁମ୍ ଘରଟା ପୁରୁଣା ହେଇଗଲାଣି, କିନ୍ତୁ କଲର୍ ଫଲର୍ ସବୁବେଳେ ଦିଆହେଉଛି ମଝିରେ ମଝିରେ। କଲର୍ ହେରିକା ଏବେ କଲର୍ ଦିଆହେଇଛି। ଆହୁରି ବହୁତ ସାରା କାମ ଅଛି, ଆସ୍ତେ ଆସ୍ତେ ହେବ। ଠିକ୍ ଅଛି, ଏଇଟା କିଚେନ୍। ତାପରେ ଏଇଠୁ କିଚେନ୍ରୁ ଗଲା ପରେ ଏଇଟା ଠାକୁର ଘର, ବାହାରୁ ଦେଖେଇ ଦେଉଛି। ସେଟା ବାଡ଼ି ପଟ, ପଛ ପଟଟା, ଘରର ପଛ ପଟ। ଏଠି ସବୁ ଗଛ ଅଛି, ଏ ଯେଉଁ ବାଡ଼ିର ସବୁ ଗଛ। ବାଡ଼ି ତ ଆପଣଙ୍କୁ ଦେଖେଇଛି ବ୍ଲଗ୍ରେ। ପଟା ହେଲା ପୁରା ବାଡ଼ି, ସେପଟ ପୁରା ଲାଷ୍ଟ ସେପଟ ଯାଇକି ପୁରା ବାଡ଼ି ଗଡ଼ିଆ ସବୁ ସେପଟେ। ଏଇଠି ହେଉଛି ଚୁଲି ଅଛି। ଏଇଠି ସେ ଯେଉଁ ଭାଉଜ ଆସନ୍ତି, ସେ ଏଇଠି ସବୁବେଳେ ରୋଷେଇ ଫୋଷେଇ କରନ୍ତି। ଏଇଠି ଗୋଟେ ପାଣି ଟ୍ୟାପ୍ ଅଛି, ଏଇଠି ଧୁଆ ଧୁଇ ତାଙ୍କର ରୋଷେଇ ଫୋଷେଇ କରନ୍ତି। ସେ ଗ୍ୟାସ୍ରେ ରୋଷେଇ କରନ୍ତିନି, ଏଇଠି ଚୁଲିରେ ରୋଷେଇ କରନ୍ତି। ଆଉ ବାକି ଆମେ ଯାହା ଯେମିତି କରୁ, ଗ୍ୟାସ୍ରେ ରୋଷେଇ କରୁ, କିନ୍ତୁ ଆମର ସବୁବେଳେ ଭାଉଜ ଯେଉଁ ରୋଷେଇ କରନ୍ତି, ସବୁ ଚୁଲିରେ ହିଁ ଖାଇବା ବନେ। ହଉ, ମୁଁ ଯାଏ। ଏଇଟା ହେଲା ବାଡ଼ି। ଏ ସବୁ ହେଲା ବାଡ଼ି, ଏପଟ ସବୁ ବାଡ଼ି। ଏଇଟା ଗୋଟେ ଷ୍ଟୋର୍ ରୁମ୍ ଭଳିଆ ଗୋଟେ ରୁମ୍ ଅଛି। ସବୁ ଯାହା ଘରର ସବୁ ଇଏ ଅଦରକାରୀ ଜିନିଷ ଏଇ ରୁମ୍ରେ ପଶେ। ଏଇଟା ଗୋଟେ ଷ୍ଟୋର୍ ରୁମ୍ ଅଛି। ଏଇଟା ହେଲା ପଛପଟଟା, ମୁଁ ଏମିତି ବୁଲିକି ଆସିଲି। ଏଇଟା ହେଲା ମାଆଙ୍କ ରୁମ୍, ଏଇଟା ମୋ ରୁମ୍। ଆଉ ଏଇଠି ସବୁ ଅଛନ୍ତି, ଭଡ଼ା ନେଇକି ରହିଛନ୍ତି, ଭଡ଼ା ମାନେ କାମ କରନ୍ତି, ସେମାନେ ସବୁ ଅଛନ୍ତି। ଏପଟେ ଘର ବନୁଛି, କମ୍ପ୍ଲିଟ୍ ହେଇନି, ଚାଲିଛି ଘର। ଆକ୍ଚୁଆଲି ଉପର ଘର କାମ ଚାଲିଛି, ସେଥିପାଇଁ ଏଠି କଟା ହେଉଛି। ଏଇପଟେ ହିଁ ମୁଁ ଏଣ୍ଟ୍ରି କରିଥିଲି। ଏଇଗୁଡ଼ା ସବୁ ରେଣ୍ଟରେ ଲାଗିଛି, ଦୁଇଟା ଯେଉଁ ଫ୍ଲୋର୍ ଦେଖାହେଉଛି। ଆଉ ଉପର ଘର କାମ ଚାଲିଛି, ଉପର ଘରଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଉପରକୁ ଯାଇକି ସିଡ଼ି, ମୁଁ ଏଇଠୁ ତଳୁ ଚଢ଼ିକି ଏବେ ଆସିଲି। ଠିକ୍ ଅଛି, ତ ମୁଁ ଏବେ ସିଡ଼ିକୁ ଯାଉଛି, ପୁଣି ଘରକୁ ରୁମ୍କୁ ଦେଖେଇବି। ଏଇଟା ବାଲକନି ହେବ। କାମ ଏବେ ଚାଲିଛି, କମ୍ପ୍ଲିଟ୍ ହେଇନି। ଏଇଟା ଗ୍ରିଲ୍ ଲାଗିଯାଇଛି, ଆହୁରି ବହୁତ କାମ ଅଛି। ତ ଏଇଟା ଏଣ୍ଟ୍ରି, ଠିକ୍ ଅଛି। ଅଧା କାମ ସରିଗଲାଣି, ଆଉ କିଛି କାମ ବାକି ଅଛି, ଆହୁରି ବହୁତ କାମ ବାକି ଅଛି ନା। ଏଇଟା ସିଧାଟା ହେଲା ଠାକୁର ଘର। ଏଇଟା ଗୋଟେ ମାନେ ଏମିତି ଗୋଟେ ଏଣ୍ଟ୍ରି ରୁମ୍ ଟାଇପ୍ର। ଆଉ ଫାର୍ଷ୍ଟ ସେଇଟା ଭିତରକୁ ହଲ୍, ସେପଟା ରୁମ୍ଟା ଏଇଟା ଦେଖାଉଛି। ଠାକୁରଟା ବହୁତ ସୁନ୍ଦର ହେଇଛି। ଏଇଟା ହେଲା ଠାକୁରଙ୍କ ଘର। ଠାକୁର ଘର କହିବାକୁ ଗଲେ କମ୍ପ୍ଲିଟ୍ ହେଇଗଲାଣି। ତାପରେ ଏଇଟା ଏଗୁଡ଼ା ସବୁ ରୁମ୍। ସେଇଟା ଗୋଟେ ରୁମ୍, ସେଇଟା ଗୋଟେ ରୁମ୍। ଏଇ ରୁମ୍ଟାକୁ ଦେଖାଉଛି। ଏଇଟା ରୁମ୍ଟା, ଆଉ ସେଇଟା ତାର ୱାସରୁମ୍ ହେବ ସେଇଟା। ଏଇଟା ରୁମ୍ ହଲ୍, ମାନେ ଏଇଟା ଡାଇନିଂ ହଲ୍ ରହିବ, ତ ସେଇ ଡାଇନିଂ ହଲ୍କୁ ଏଇଟା ଏଣ୍ଟ୍ରି। ଠିକ୍ ଅଛି, ଏଇଟା ପୁରା ବଡ଼ ଡାଇନିଂ ହଲ୍ଟା। କାମ ହେଇଗଲା ପରେ ପ୍ରପର୍ ତ ଭଲ ଲାଗିବ। ଏବେ ତ କାମ ହେଇନି, ଏବେ ସବୁ ଚାଲିଛି। ମୁଁ ଟିକେ ଦେଖେଇ ଦେଉଛି। ପୁଣି ମୁଁ କେବେ ଆସିବି, ମୁଁ ଆସିଲା ବେଳକୁ ତ କମ୍ପ୍ଲିଟ୍ ହେଇଯାଇଥିବ। ଏଇଟା ଗୋଟେ ରୁମ୍, ତା ୱାସରୁମ୍। ଏଇଟା ଗୋଟେ ରୁମ୍। ତାପରେ ଏଇଟା ଗୋଟେ ରୁମ୍, ଏଇଟା ବି ବଡ଼ ରୁମ୍ଟା। ଏଇଟା ତାର ୱାସରୁମ୍। ଏପଟେ କିଚେନ୍ ହେବ, ଆଉ ଏଇଟା କମନ୍ ୱାସରୁମ୍ ବି ହେବ ବୋଧେ। ଏଇଟା କ'ଣ ହେଲା ପରେ ଜଣାପଡ଼ିବ। ଏଗୁଡ଼ା ସବୁ ୱାସରୁମ୍ ହେବ ବୋଧେ କମନ୍। ଆଉ ଏପଟେ କିଚେନ୍। ଏଇଟା ଗୋଟେ ରୁମ୍, ସେପଟେ ୱାସରୁମ୍ ହେବ। ଏଇଟା ଗୋଟେ ରୁମ୍, ସେମିତି ଏଇଟା ଗୋଟେ ରୁମ୍। ଏଇଟା ଗୋଟେ ଗେଷ୍ଟ ରୁମ୍ ଟାଇପ୍ର ବୋଧେ କିଛି ରୁମ୍ ହେବ। କ'ଣ କେଉଁଟା ହେବ ଏପର୍ଯ୍ୟନ୍ତ କିଛି ଫିକ୍ସ ହେଇନି, ବଟ୍ ଚାଲିଛି ତ କାମ। କାମ ସରିଲା ପରେ ଜଣାପଡ଼ିବ। ଏଇଟା ତ ଏଇପଟୁ ମୁଁ ଏବେ ଏଣ୍ଟ୍ରି କରିଥିଲି। ଏଇଟା ପୁରା ଟୋଟାଲ୍ ସବୁ ରୁମ୍ ଗୁଡ଼ା।
ଏଇଟା କିଚେନ୍। କିଚେନ୍ରେ ଏବେ ଚାଲିଛି, ଟାଇଲ୍ କାମ ହେଉଛି। ହେଲା ତ ଏଇଟା ଏଗୁଡ଼ା ସବୁ ରୁମ୍ ଦେଖେଇଥିଲି। ଏଇଟା ଗୋଟେ, ଏଇଟା ଗୋଟେ, ଏପଟେ ଗୋଟେ ଅଛି, ସେଠି ଗୋଟେ, ସେଠି ଗୋଟେ। ଆଉ ଏଇଟା ମୁଁ ଏଇଠୁ ଆସିଥିଲି। ଠାକୁର ବହୁତ ଜଲ୍ଦି ପଳେଇ ଆସିବେ ବୋଧେ। ଆଉ ଠାକୁରଟା ବଢ଼ିଆ ହେଇଛି, ବଡ଼ଟେ ହେଇଛି, ବଢ଼ିଆ ହେଇଛି। ଭଲ ଦେଖିଲେ। ଆଉ ଏଗୁଡ଼ା ସବୁ ବନିଛି, ବନୁଛି। ଇଏ ସରିଲା ବେଳକୁ ବହୁତ ଟାଇମ୍ ଲାଗିଯିବ, ବହୁତ ଦିନ ଲାଗିଯିବ। ଆଉ ସେତେବେଳେ କମ୍ପ୍ଲିଟ୍ ହେବ, ନେକ୍ସଟ ଟାଇମ୍ ଆସିଲା ବେଳେ ଆପଣମାନଙ୍କ ସହିତ ପୁରା ଘରର ହୋମ୍ ଟୁର୍ ଭିଡ଼ିଓ ଦେବି। ଏବେ ତ ଚାଲିଛି କାମ, ଦେଖାଯାଉ କେଉଁଦିନ ସରୁଛି। ଆଉ ଏପଟେ ଉପରେ ସିଡ଼ି, ଏଇଟା ଉପରକୁ ସିଡ଼ି। ତ ଫ୍ରେଣ୍ଡସ୍, ଏ ଘରଟା ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ କରି କହିବେ। କାମ ତ ବହୁତ ବାକି ଅଛି, ଫିର୍ ବି ତ ଆପଣଙ୍କୁ ଟିକେ ଟିକେ ତ ଆସିଥିବ କେମିତି କ'ଣ ଲାଗୁଛି। ଯାଉଛି ଏବେ ତଳକୁ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭ୍ଲଗ୍, ହୋମ୍ ଟୁର୍ର ଭ୍ଲଗ୍। ମୁଁ ଭାବିଥିଲି ହୋମ୍ ଟୁର୍ ଭ୍ଲଗ୍ଟା ଆଉ ଟିକେ ଭଲ, ମାନେ ଆଉ ଟିକେ ଭଲ ବେଷ୍ଟ କରିବା ପାଇଁ, କିନ୍ତୁ ହେଇପାରିଲାନି, ମୋ ଦେହ ଭଲ ନାହିଁ। ଆଉ ଯାହା ବି ଯେମିତି ପାରିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଛି। ତ ଯଦି ଭ୍ଲଗ୍ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଆମ ଭ୍ଲଗ୍ ଆପଣମାନଙ୍କୁ ଭଲ ଆସୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଯଦି ଭ୍ଲଗ୍ ଭଲ ଲାଗୁଥାଏ। ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଦେବେ, ତାର ମୁଁ ରିପ୍ଲାଏ ଫ୍ରି ହେଇକି ଦେବି। ଏବେ ଟିକେ ବିଜିରେ ରହୁଛି, ସେ ପାଇଁ ରିପ୍ଲାଏ ଠିକ୍ସେ ଦେଇପାରୁନି, ତ ସରି, କିନ୍ତୁ ମୁଁ ସମସ୍ତଙ୍କ ରିପ୍ଲାଏ ଦେବି। ତ ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।